ଗମନାଗମନ ସୁବିଧା ପାଇଁ ସରକାର ବିଭିନ୍ନ ଗାଁ ଗହଳିରେ ତିଆରି କରୁଛନ୍ତି ରାସ୍ତା। ସେଥିପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ କେତେକ ସ୍ଥାନରେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ସରକାରଙ୍କ ଏହି ଉଦ୍ଦେଶ୍ୟ ସଫଳ ହୋଇପାରୁନାହିଁ। ଏମାନଙ୍କ ପାଇଁ ତିଆରି ହୋଇଥିବା ରାସ୍ତାର ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠିଛି। ନୂଆପଡ଼ା ଜିଲ୍ଲାରେ ସେମିତି ଏକ ରାସ୍ତା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଟିକେ ଭଲ କରି ଦେଖନ୍ତୁ ଏହି ରାସ୍ତାକୁ। ପିଚୁ ରାସ୍ତା କିଭଳି ଭାବେ ଆଁ କରି ଚାହିଁଛି। ସତେ ଯେପରି ଦୀର୍ଘ ଦିନର କାମ ହୋଇଥିବା ଭଳି ଲାଗିବ, ହେଲେ ତାହା ଭୁଲ। ମାତ୍ର ଅଳ୍ପ ଦିନର ରାସ୍ତା ଖରାପ ହୋଇଯାଇଛି। କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ଚାନ୍ଦପାଲାଠାରୁ ଧରମସାଗର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇଥିଲା। ହେଲେ ଏତେ ନିମ୍ନମାନର କାମ ପାଇଁ ରାସ୍ତା ଖରାପ ହୋଇଯାଇଛି।
ଆମର ଗାଁରେ ରାସ୍ତା ଯେନ୍ ଚଚରାମୁଡ଼ା ଠାରୁ ଧରମସାଗର ପର୍ଯ୍ୟନ୍ତ ଗୋଟେ ରାସ୍ତା ଯାଇଥିଲା। ଯେତେବେଳେ ରାସ୍ତା ଆସିଲା, ଆମର ଗାଁ ଲୋକ ବହୁତ ଖୁସି ଥିଲେ। 2 କିଲୋମିଟର ରାସ୍ତା ଗୋଟେ ହେଇଛେ ବେଲା ବହୁତ ଖୁସି ଥିଲେ। ଯେତେବେଳେ ରାସ୍ତା କାମ ହେଲା, ଆମର ଗାଁ ଲୋକ ବି ଭେଟିଥିନ ଠିକାଦାରକେ, କାମ ଭଲ କରି କରନ୍ତୁ ବୋଲିକରି। ତାପରେ ରାସ୍ତା ଯେତେବେଳେ ବନିଲା ପରେ 3 ମାସ ନାଇଁ ହଉ ହଉ ରାସ୍ତାଟା ପୁରା ବହୁତ ଖରାପ ହେଇଯାଇଛି। ଗୋଟେ ଯାନବାହନ ବି ଆସି ନାଇପାରେ, ଆଉ ଫେର୍ ଫାଟି ଯାଇଛି ଯେନ୍ତା କି ମାନେ ଗୋଡ଼ ବି ଭାଙ୍ଗିଯିବା, ଯେନ୍ତାକି ସଲି ସରିଲା କରି ଯଦି ଟିକେ ପଶିଗଲା ବେଲେ ଭାଙ୍ଗିଯିବା। ଆଉ ଏଇଟା ମୁଁ ପହଲା କରି ହିଁ ଦେଖୁଛେ ଯେ ସାରା ଓଡ଼ିଶା ବର୍ଷରେ ପହଲା କରି ଆମର ଗାଁରେ ମୁଁ ଦେଖିପାରୁଛେ ଯେ ଏମିତି ପ୍ରକାର ରାସ୍ତା ହେଇଛି।
ଜିଲ୍ଲାରେ ଆଗରୁ କେବେ ପୂର୍ତ୍ତ ବିଭାଗ ତ ଆଉ କେବେ ଗ୍ରାମ୍ୟ ଉନ୍ନୟନ ବିଭାଗର ଦୁର୍ନୀତି ପଦାକୁ ଆସିଥିଲା। ହେଲେ ଏବେ କ୍ଷୁଦ୍ର ଜଳସେଚନ ବିଭାଗର ଦୁର୍ନୀତି ସମସ୍ତଙ୍କୁ ଚକିତ କରିଦେଇଛି। ପିଚୁ ରାସ୍ତାରେ ଖୋଲାଖୋଲି ଦୁର୍ନୀତି ହୋଇଥିଲେ ମଧ୍ୟ ଏଥିପ୍ରତି କେହି ଧ୍ୟାନ ଦେଇନାହାନ୍ତି। 2.73 କିଲୋମିଟର ରାସ୍ତା ନିର୍ମାଣ ପାଇଁ 84,38,000 ଟଙ୍କା ଖର୍ଚ୍ଚ ହୋଇଥିଲା। ସନ୍ତୋଷ ଅଗ୍ରୱାଲ ନାମକ ଠିକାଦାର ଏହି କାର୍ଯ୍ୟ କରିଥିଲେ। ହେଲେ ରାସ୍ତା ନିର୍ମାଣ ପୂର୍ବରୁ କି ପରେ ମଧ୍ୟ ସେ ଫଳକ ନ ଲଗାଇ କାମ ସାରିଦେଲେ। କାମ ସରିବାର 2ରୁ 3 ମାସ ମଧ୍ୟରେ ରାସ୍ତାର ଅବସ୍ଥା ଯିଏ ଦେଖୁଛି ସେ ବିଶ୍ୱାସ କରିପାରୁନାହିଁ। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ମିଶି ସରକାରଙ୍କ ଲକ୍ଷାଧିକ ଟଙ୍କାକୁ ପାଣିରେ ଫିଙ୍ଗି ଦେଇଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଆମର ରାସ୍ତା ଖରାପ ଅଛି। ଇଟା ଆସିଥିଲା ମାଝି, ଇଟା ସବୁ କାମ କରିଛେ। ଆମେ ବଏନୁ କିନି ବଢ଼ିଆ କରି ହେଟା କରି କରି ଗାଡ଼ି ଦେ ଆର୍ ସବୁ କରବେଲାକେ ସେ ଦି ଛୁନା ବେଲା ଆର୍ ସାନି କରି ଆନଲା, ସେ ମେଟାଲ ଦେଲା, ରୁମ୍ ଦେଲା, ତାପରେ ମେଟାଲ, ତାପରେ ଇଟା ଖଣେ ଖଣେ ଆନଲା, ଫିକି ଦେଲା, ଏମିତି ଏମିତି କରିଦେଲା ଆର୍ ସରେଇ କରି ଭାଗିଛି।
ରାସ୍ତା ଏବେ ବଢ଼ିଆ ଅଛି?
ନାଇଁ, ଖରାପ ଅଛି।
କେନ୍ତା ଖରାପ ଅଛି?
ଖରାପ ବେଲେ ସବୁ ଉଦରି ଭାଙ୍ଗି କରି ଚୁନା ହେଇଯାଉଛି।
କେତେ ଦିନ ହେଲାଣି ଯେ ବଡ଼ମା ରାସ୍ତା?
ଏଇଟା 3 ଖଣ୍ଡେ ମାସ ହେଇଛେ, 3 ମାସ।
3 ମାସ ଖରାପ ହେଇଗଲା?
ହୁଁ। ଏখানে ଆମର ଗ୍ୟା ବିଲ୍ ଫେର ନେଇ ଯାଇପାରେ, ଅସୁବିଧା ହେଇଯାଉଛି ଆମକେ।
ଓରିଜିନାଲ ହେଇଛେ କି ଡୁପ୍ଲିକେଟ କାମ ହେଇଛେ?
ଡୁପ୍ଲିକେଟ ହେ, ଅରିଜିନାଲ ନାଇଁ ହେବାର ବାପା।
ନାଇଁ ବଡ଼ମା, ଠକୁଛ।
ନାଇଁ, ଠକବା ବେଲେ ଏଇଛନ୍ ଆମେ ଆସୁଥିମୁ ଚାଲି, ଗୋଟେ ରାସ୍ତା ନେଇ ଦେଇ ପାରମୁ କି ଆକେ ବେଲେ ଆମର ଗୋଡ଼ ଭାଙ୍ଗବା କି ନାଇଁ ଭାଙ୍ଗେ ରାସ୍ତାଟି?
ଏବେ ପିଚୁ କେନ୍ତା ଅଛି?
ପିଚୁ ଅରିଜିନାଲ ନାଇଁ ନା ବୋଲଛେଁ ଯେ ଭାଙ୍ଗି ଯାଉଛେ ସବ୍।
ଏ ଟଙ୍କା ପତର ଠିକ ଆସିଥିଲା କି କେନ୍ତା ବଡ଼ମା?
ଟଙ୍କା ପତର ସବ୍ ଆସିଥିଲା, ସେମାନେ କଲେ 80 ଲକ୍ଷ ଟଙ୍କା।
କେନ୍ତା ସେ ହେଲା ଏମିତି କାମ?
ସେମାନେ ତ ଏଇଟା କେନ୍ତା କରି କରି କୁରା ଦି କରି ଭାଗିଗଲେ। 3 ମାସ ଇ ଲଗେ ରହିଲେ ସେମାନେ, ଫେର୍ ରହିଲେ, ଫେର୍ ତାଙ୍କର କାମ ନାଇଁ ଦେବା ଇଟା ରୋଡ।
ସେପଟେ ଏ ବାବଦରେ ବିଭାଗୀୟ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ଅଧୀକ୍ଷଣ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ହେଁ ତାହା ସମ୍ଭବ ହୋଇପାରିନାହିଁ। ବିଭାଗୀୟ ଉପରିସ୍ଥ ଅଧିକାରୀ ଏହି ଘଟଣାର ତଦନ୍ତ କରି ସମ୍ପୃକ୍ତ ଅଧିକାରୀ ଓ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆଉ ଏଭଳି କାମ ହେବ ନାହିଁ ବୋଲି କୁହାଯାଉଛି।
ଆଗଲି ମାଏଟ୍ ରାସ୍ତା ଥିଲା, ଭଲ୍ ଥିଲା। ଯା ବୋଲେ ଆରାମସେ ଚାଲି ବୁଲି କରି ଯାଉଥିଲା। ଜଙ୍ଗଲ ରାସ୍ତାଟା ଆମ ଧରମସାଗରକେ ଯୋଗାଯୋଗ କରୁଥିଲା। ଇଛନ୍ ଯେନ୍ ପିଚୁ ହେଲା, ଗିଆ ବୁଲ ଅବସ୍ଥା ହେଇଯିବା, ଗୋଡ଼ ହାତ ଭାଙ୍ଗିଯିବା। ଏଇଟା ରାସ୍ତା ଆର୍ ନାଇଁ କାମ ଦିଏନା।
କେନ୍ତା ହେଇଛେ ରାସ୍ତା ବାବା?
ରାସ୍ତା ଏଇଟା ପରେ ଭଙ୍ଗି ଯାଇଛେ ଆଜ୍ଞା, ଭଙ୍ଗି ଯାଇଛେ। କେନ୍ତା କାମ ହେଇଛେ? ନୂଆ ମ୍ୟାଟ୍କେ ଦେଇଛନ୍, ନୂଆ ରାସ୍ତାକେ ମ୍ୟାଟ୍ ପାଟି ପାଟି ତରା ତରା କରିଦେଲେ। 80 ଲାଖ ଟଙ୍କା ହେଲା ଆଜ୍ଞା। ମୁଇଁ ତ ପଚରେଇଛେ ମୁନ୍ସିକେ, ନିଜେ କଥାବାର୍ତ୍ତା କରୁଛେଁ। ଆମର୍ ଜମିନ ତ ଏଇଟା ମାନେ ମ୍ୟାଟ୍ ଉଠାଲେ। କେତେ ଟଙ୍କା ହେଇଛେ ହୋ? ତମେ ଏଇଟା ରାସ୍ତା ବନଉଛ ଯେ କେଚକେଚା ହେଇଗଲା ନା, ଏକ ଏକ ମିଟର ଭାଙ୍ଗି ଯାଉଛି ଯେ ବେଲାକେ 80 ଲାଖ ଟଙ୍କା ଦି କେନ୍ଟା ହେବା ଆଜ୍ଞା? ଗାଡ଼ୁଆଲ କର୍ମ ବନେଇଛି ତ ନେଇ ପାଇଲେ।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ।
Odisha Sambad.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.